Hello everyone, welcome to my YouTube channel AR Study. ପିଲାମାନେ, ଆଜିର କ୍ଲାସ୍ଟି ରହିବ ରେସିଓ ଆଣ୍ଡ ପ୍ରପୋର୍ସନ୍ ଉପରେ। କନସେପ୍ଟ ସହିତ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ମଧ୍ୟ ଆମେ ଆଜି ସଲ୍ଭ କରିବା। ଦେଖନ୍ତୁ, ପ୍ରଥମେ କ୍ଲାସ୍କୁ ଷ୍ଟାର୍ଟ କରିବା। କ'ଣ ରହିଛି ପିଲାମାନେ? ରେସିଓ ମାନେ କ'ଣ? ପୁରା ମୁଁ ବେସିକ୍ ଲେଭେଲରୁ ଷ୍ଟାର୍ଟ କରିବି ପିଲାମାନେ। ରେସିଓର ମିନିଂ କ'ଣ? କେତେଟା ସଂଖ୍ୟା ଉପରେ ରେସିଓ ବାହାର କରାଯାଏ? ଦୁଇଟା ସଂଖ୍ୟା ଉପରେ ରେସିଓ ବାହାର କରାଯାଏ। ବୁଝିହେଲା ପିଲାମାନେ? ନେକ୍ସଟ ଦେଖିବା ପ୍ରପୋର୍ସନର ମିନିଂ କ'ଣ। ପ୍ରପୋର୍ସନ୍ କେତେଟା ସଂଖ୍ୟା ଉପରେ ବାହାର କରାଯାଏ ପିଲାମାନେ? ପ୍ରପୋର୍ସନ୍ ଚାରିଟା ସଂଖ୍ୟା ଉପରେ ବାହାର କରାଯାଏ। ବୁଝିହେଲା ପିଲାମାନେ? ପୁରା ଥିଲା ଏଇଟା ବେସିକ୍। ନେକ୍ସଟ ଯିବା ପିଲାମାନେ, କ'ଣ? ଯଦି ଆମ ପାଖରେ ଦୁଇଟା ସଂଖ୍ୟା ରହିଛି, ବୁଝିପାରିଲେ ପିଲାମାନେ? ଗୋଟେ ହେଲା ଏ ରେସିଓ ବି, ତେବେ ଏ ରେସିଓ ବିର ଡୁପ୍ଲିକେଟ୍ ରେସିଓ କେତେ ହେବ? କେତେ ହେବ ପିଲାମାନେ? ସବୁବେଳେ ମନେ ରଖିଥିବେ, A square ratio B square. A ratio Veer triplicate ratio କ'ଣ ହେବ? କ'ଣ ହେବ ପିଲାମାନେ? A cube ratio B cube. ପୁରା ବେସିକ୍ ପିଲାମାନେ, କିନ୍ତୁ ଏଥିରୁ ବି କ୍ୱେଶ୍ଚିନ୍ ଆସିପାରେ। ବୁଝିପାରିଲେ ନା? ନେକ୍ସଟ ସବ୍ ଡୁପ୍ଲିକେଟ୍ କେତେ ହେବ ପିଲାମାନେ? Root over A ratio root over B. Sub triplicate କେତେ ହେବ ପିଲାମାନେ? Cube root of A ratio cube root of B. ବୁଝିହେଲା ପିଲାମାନେ? ନେକ୍ସଟ ଇନଭର୍ସ ରେସିଓ କେତେ ହେବ ପିଲାମାନେ? 1 by A ratio 1 by B. Next ଆମେ ଦେଖିବା କମ୍ପାଉଣ୍ଡ ରେସିଓ କ'ଣ। ସପୋଜ ପିଲାମାନେ, ଆମ ପାଖରେ ରହିଛି ଏ ରେସିଓ ବି, ନେକ୍ସଟ ଆମ ପାଖରେ ରହିଛି ସି ରେସିଓ ଡି, ନେକ୍ସଟ ରହିଛି ଇ ରେସିଓ ଏଫ୍। ପଚାରିছে କମ୍ପାଉଣ୍ଡ ରେସିଓ। ବୁଝିହେଲା ତ? କ'ଣ ହେବ ପିଲାମାନେ କମ୍ପାଉଣ୍ଡ ରେସିଓ? କମ୍ପାଉଣ୍ଡ ରେସିଓ ହେବ A multiplication C multiplication E divided by B multiplication D multiplication F. ବୁଝିହେଲା ପିଲାମାନେ? ଯଦି ଆମକୁ ଏ ରେସିଓ ବି ଦେଇଥିବ, ତାହେଲେ ଡୁପ୍ଲିକେଟ୍ ପଚାରୁ, ଟ୍ରିପ୍ଲିକେଟ୍ ପଚାରୁ କିମ୍ବା sub duplicate, sub triplicate, inverse, compound ratio ପଚାରୁ, ଏଥର ଫଣ୍ଡାମେଣ୍ଟାଲ କ୍ଲିୟର ହେଇଯାଇଥିବ। ବୁଝିହେଲା? ନେକ୍ସଟ ଦେଖିବା ପିଲାମାନେ, ଇରେଗୁଲାର ଷ୍ଟ୍ରକ୍ଚର କ'ଣ। ଇରେଗୁଲାର ଷ୍ଟ୍ରକ୍ଚର କ'ଣ ଅଛି ପିଲାମାନେ? ଦେଖନ୍ତୁ, ସପୋଜ ଆମ ପାଖରେ ଅଛି A ratio B equal to 2 ratio 3. Next ଦେଇଛି A ratio C equal to 4 ratio 5. କ'ଣ ପଚାରିଛି ପିଲାମାନେ? ଏ ରେସିଓ ବି ରେସିଓ ସିର ଭ୍ୟାଲ୍ୟୁ କେତେ ପଚାରିଛି। ବୁଝିହେଲା ତ? ଆମେ କ'ଣ କରିବା ପିଲାମାନେ? A ratio B ratio C. A B କେତେ ଦେଇଛି ପିଲାମାନେ? 2 ratio 3. B C କେତେ ଦେଇଛି? 4 ratio 5. କ'ଣ ପଚାରିଛି ପିଲାମାନେ? A ratio B ratio C ପଚାରିଛି। ଦେଖନ୍ତୁ, ଏ ବି ଅଛି, ଫିର୍ ଆଉ ଥରେ ଏ ସି ଅଛି। ଆକୁ କୁହାଯାଏ ଇରେଗୁଲାର ଷ୍ଟ୍ରକ୍ଚର। ବୁଝିହେଲା ପିଲାମାନେ? ତ ଆକୁ କ'ଣ କରିବା? ତ ପିଲାମାନେ, ସବୁବେଳେ କ'ଣ ଦେଖିବା? ସରି ପିଲାମାନେ, ଏ ସି ଦେଇଛି ତ ଏ ସି, ତ ଏ ପାଖରେ ରହିବ 4। ବୁଝିହେଲା ନା? ସି ବି କିଛି ମେନସନ୍ ନାହିଁ। ତ ଆମେ କ'ଣ କରିବା ପିଲାମାନେ? ଦେଖନ୍ତୁ, ଏ କୁ ସମାନ କରିବାର ଅଛି, ତ ତଳେ ଅଛି 4, ଉପରେ ଅଛି 2। ତ ଉପରେ କ'ଣ ମଲ୍ଟିପ୍ଲିକେସନ୍ କରିବା? 2ରେ ମଲ୍ଟିପ୍ଲିକେସନ୍ କରିବା। ତ କେତେ ଆସିବ ପିଲାମାନେ? 4 ରେସିଓ, ନେକ୍ସଟ 2କୁ 3ରେ ମଲ୍ଟିପ୍ଲିକେସନ୍ କଲେ 6 ରେସିଓ 5। ବୁଝିଲା ପିଲାମାନେ? ଏ ରେସିଓ ବି ରେସିଓ ଭିର ଭ୍ୟାଲ୍ୟୁ କେତେ ପଳେଇ ଆସିଲା ପିଲାମାନେ? 6 ratio 4 ratio 6 ratio 5। ବୁଝିଲା ନା? ତ ଆମକୁ ଇରେଗୁଲାର ଷ୍ଟ୍ରକ୍ଚର କ'ଣ ଦେଇଥିଲା ପିଲାମାନେ? ଏ ରେସିଓ ବି। ନେକ୍ସଟ କଥା ଦେଇଥିଲା ଏ ଆଉ ସି। ବୁଝିପାରିଲେ ତ? ଏବେ ଦେଖିବା ରେଗୁଲାର ଷ୍ଟ୍ରକ୍ଚର କ'ଣ। ଦେଖନ୍ତୁ, କ'ଣ ଦେଇଛି? ଏ ରେସିଓ ବି ଦେଇଛି କେତେ ପିଲାମାନେ? ଏ ରେସିଓ ବି ଦେଲା 2 ରେସିଓ 3। ନେକ୍ସଟ ଆମକୁ ଦେବ B ratio C equal to 4 ratio 5। ବୁଝିଲା? ଯେଉଁଟା ସରୁଥିଲା ପିଲାମାନେ, ଦେଖିଲେ, ଏଠି ବିରେ ସରିଲା, ଏଠି ଷ୍ଟାର୍ଟ ହେଲା କେଉଁଠୁ? ବିଠୁ ଷ୍ଟାର୍ଟ ହେଲା। ସେଇଟା କୁହାଯାଏ ରେଗୁଲାର ଷ୍ଟ୍ରକ୍ଚର। କ'ଣ ପଚାରିଛି? ପଚାରିଛି A ratio B, B ratio ସିର ଭ୍ୟାଲ୍ୟୁ କେତେ ହେବ। ବୁଝିଲା ପିଲାମାନେ? ତ କ'ଣ କରିବା? ଦେଖନ୍ତୁ, A ratio B ratio C, ତ ଏ ବି କେତେ ଦେଇଛି? 2 ratio 3। B C କେତେ ଦେଇଛି? 4 ratio 5।
କ'ଣ ହେବ ପିଲାମାନେ? ଦେଖନ୍ତୁ, ଏ ଜାଗାଟା ଖାଲି ଅଛି, ତ 3 ପରେ ଯେହେତୁ ଆ ପୂର୍ବରୁ 3 ଅଛି, ସି ପାଖରେ ମଧ୍ୟ 3 ପଡ଼ିବ। ଯେହେତୁ ଆ ପୂର୍ବରୁ 4 ଅଛି, ଏଇଠି ମଧ୍ୟ 4 ପଡ଼ିବ। ବୁଝିହେଲା ପିଲାମାନେ? ଏବେ କ'ଣ କରିବା? ମଲ୍ଟିପ୍ଲିକେସନ୍ କରିଦେବା। କେତେ ଆସିବ ପିଲାମାନେ? 8, 12, 15। ବୁଝିପାରିଲେ ପିଲାମାନେ? ଏ ରେସିଓ ବି ରେସିଓ ସିର ଭ୍ୟାଲୁ କେତେ ପଳେଇ ଆସିଲା? 8, 12, 15। ଏବେ ଆଉ ଗୋଟେ ମୁଁ ଆପଣମାନଙ୍କ ଡାଉଟ୍ କ୍ଲିୟର ପାଇଁ କରିଦେଉଛି ପିଲାମାନେ। କ'ଣ କରିବା? ସପୋଜ୍ ଆମକୁ କ'ଣ ଦେଇଛି? ଏ ରେସିଓ ବି ଦେଇଛି 1:2, ବି ରେସିଓ ସି ଦେଇଛି 3:4। ନେକ୍ସଟ ଆମକୁ ଦେଇଛି ସି ରେସିଓ ଡି ଦେଇଛି 2:5। କ'ଣ ପଚାରିଛି? A ratio B ratio C ratio D। ବୁଝିଲା? କେମିତି କରିବା ଦେଖନ୍ତୁ ପିଲାମାନେ। A ratio B ratio C ratio D କ'ଣ ହେବ? ଏ ବି ଦେଇଛି 1:2, BC ଦେଇଛି 3:4, CD ଦେଇଛି 2:5। ତ ଏବେ କ'ଣ କରିବା ପିଲାମାନେ? ନା, 2 ପରେ ଦୁଇଟା ପ୍ଲେସ୍ ଖାଲି ଅଛି, ସେଠି କ'ଣ ପଡ଼ିବ ପିଲାମାନେ? 2 2। 4 ପରେ ଗୋଟେ ପ୍ଲେସ୍ ଖାଲି ଅଛି, 4। 3 ପରେ ଗୋଟେ ପ୍ଲେସ୍ ଖାଲି ଅଛି, 3। ନେକ୍ସଟ ଏଠି ରହିବ 2, ଏଇଠି ରହିବ 2। ବୁଝିହେଲା ପିଲାମାନେ? ଦେଖନ୍ତୁ ପିଲାମାନେ, ଆଉ ଗୋଟେ ଇଜି ଟ୍ରିକ୍ କହୁଛି। ଆଇରେ କ'ଣ କରିବା? ତିନି ଚାରିଟା ଜାଗାରେ ଆମେ ଦେଖିବା କ'ଣ ସମାନ ଅଛି। ଦେଖନ୍ତୁ ପିଲାମାନେ, ଆଇରେ ଗୋଟେ 2 ଅଛି, ଆଇରେ ଗୋଟେ 2 ଅଛି, ଆଇରେ ଗୋଟେ 2 ଅଛି, ଆଇରେ ଗୋଟେ 2 ଅଛି। ବୁଝିପାରିଲେ ନା? ଏରେ 1 3 2 ଥିଲା, ଗୋଟେ 2। ଏମିତି ଚାରିଟା ଜାଗାରେ ସେମ୍ ଥିଲେ ହିଁ କଟିବ ପିଲାମାନେ, ନହେଲେ କ୍ୟାନସଲ୍ ହେବନି। ବୁଝିପାରିଲେ ନା? ତ ପ୍ରତିଟି ଆଇରୁ 2 ଲେଖା କ୍ୟାନସଲ୍ ହେଇଗଲା। ତ ଆଉ କେତେ ରହିଲା ପିଲାମାନେ? ଆନ୍ସର୍ କ'ଣ ଆସିବ? 3 1 za 3 ratio 6 ratio 8 ratio କେତେ ପିଲାମାନେ? 20। ବୁଝିହେଲା ପିଲାମାନେ? ଏଇଟାକୁ କୁହାଯାଏ ରେଗୁଲାର ଷ୍ଟ୍ରକ୍ଚର। ଏଇ ଟାଇପ୍ର କୋଶ୍ଚିନ୍ ପଡ଼ିଛି ପିଲାମାନେ, ମୁଁ ଆଗକୁ ସଲ୍ଭ କରିକି ଦେଖେଇଦେବି। ବୁଝିହେଲା? ଆଗକୁ ଯିବା ପିଲାମାନେ। ଦେଖନ୍ତୁ, ଯଦି ଆପଣଙ୍କ ପାଖରେ ଏମିତି ଅଛି, 2x equal to 3y ଅଛି, କ'ଣ ପଚାରିଛି? ଏକ୍ସ ରେସିଓ ୱାଇ ପଚାରିଛି, କେତେ ହେବ? ତ ପିଲାମାନେ, ଏଥିପାଇଁ ଆମେ କ'ଣ କରୁଥିଲେ? ଟ୍ରିକ୍ କ'ଣ କରୁଥିଲେ? 1/2 କରୁଥିଲେ, 1/3 କରୁଥିଲେ, LCM ବାହାର କରି ଆଇରେ ମଲ୍ଟିପ୍ଲିକେସନ୍, LCM ବାହାର କରି ଆଇରେ ମଲ୍ଟିପ୍ଲିକେସନ୍ କରି କଟାକଟି କରି ଆଣୁଥିଲେ 2 2 3 za 6, 3:2। କିନ୍ତୁ ପିଲାମାନେ, ମୁଁ ଆଉ ଗୋଟେ ଇଜି ଟ୍ରିକ୍ କହୁଛି। କ'ଣ କରିବା? ଏକ୍ସର ଭ୍ୟାଲୁ କେତେ ହେବ ପିଲାମାନେ? ୱାଇ ପାଖରେ ଯାହା ସହଗ ଥିବ ତାହା ଏକ୍ସର ଭ୍ୟାଲୁ ହେବ, ରେସିଓ ଏକ୍ସ ପାଖରେ ଯାହା ସହଗ ଥିବ ତାହା ୱାଇର ଭ୍ୟାଲୁ ହେବ। ବୁଝିହେଲା? ଆସିଲା ନା ପିଲାମାନେ? 3:2 ଇଜି ହେଲା ନା? ନେକ୍ସଟ ଆଉ ଗୋଟେ କହୁଛି ପିଲାମାନେ, ଯଦି ଆମ ପାଖରେ ତିନିଟା ସଂଖ୍ୟା ଅଛି, କ'ଣ କ'ଣ? ସପୋଜ୍ ଅଛି 3x equal to 2y equal to 5z। ବୁଝିହେଲା? କ'ଣ ପଚାରିଛି? X ratio Y ratio Z ପଚାରିଛି। ବୁଝିଲା ପିଲାମାନେ? ଏଇଟା ମଧ୍ୟ କ'ଣ କରିଥାନ୍ତେ? 1/3, 1/2, 1/5। କେତେ ବାହାରିଥାନ୍ତା ପିଲାମାନେ? 30। ଆକୁ 30ରେ ମଲ୍ଟିପ୍ଲିକେସନ୍ କରିଥାନ୍ତେ, ଆକୁ 30, ସବୁ ଜାଗାରେ କ'ଣ ମଲ୍ଟିପ୍ଲିକେସନ୍ କରିଥାନ୍ତେ ପିଲାମାନେ? 30 30 ମଲ୍ଟିପ୍ଲିକେସନ୍ ହେଇଥାନ୍ତା। ତ ମଲ୍ଟିପ୍ଲିକେସନ୍ ହେଲା ପରେ ଯେତେବେଳେ କ୍ୟାନସଲ୍ ଆଉଟ୍ ହେଇଥାନ୍ତା, କ'ଣ ଆସିଥାନ୍ତା? 3କୁ 30କୁ କ୍ୟାନସଲ୍ କଲେ 10, 2କୁ 30କୁ କଲେ 15, 5କୁ 30 କଲେ 6 ଆସିଥାନ୍ତା। କିନ୍ତୁ ଇଜି ଟ୍ରିକ୍ ଗୋଟେ କହୁଛି, ଦେଖନ୍ତୁ ପିଲାମାନେ, କ'ଣ କରିବା? ଏକ୍ସର ଭ୍ୟାଲୁ କ'ଣ ହେବ ପିଲାମାନେ? ଏକ୍ସ ପାଖରେ ଯାହା ଅଛି ଛାଡ଼ିଦେବେ, ୱାଇ ଆଉ ଜେଡ଼୍ର ମାର୍କ କରିବେ। କେତେ ଅଛି? ୱାଇର 2, ଜେଡ଼୍ର 5, ମଲ୍ଟିପ୍ଲିକେସନ୍ କଲେ କେତେ? 10। ସରିଲା ପିଲାମାନେ, ପଳେଇ ଆସିଲା ଏକ୍ସର। ୱାଇର କ'ଣ କରିବେ? ୱାଇ ପାଖରେ ଯାହା ଅଛି ଛାଡ଼ିଦେବେ। କାହା କାହା ମଲ୍ଟିପ୍ଲିକେସନ୍ କରିବେ? ଯାହା ଏକ୍ସ ପାଖରେ ଅଛି, ଯାହା ଜେଡ୍ ପାଖରେ ଅଛି। ତ ମଲ୍ଟିପ୍ଲିକେସନ୍ କଲେ କେତେ ଆସିବ ପିଲାମାନେ? 3 5 3 za 15। ଜେଡ଼୍ର କ'ଣ କରିବେ ପିଲାମାନେ? ଯାହା ଜେଡ୍ ପାଖରେ ଅଛି ଛାଡ଼ିଦେବେ। ତ ୱାଇ ପାଖରେ ଯାହା ଅଛି ଆଉ ଏକ୍ସ ପାଖରେ ଯାହା ଅଛି ମଲ୍ଟିପ୍ଲିକେସନ୍ କରିବେ। କେତେ ଆସିବ ପିଲାମାନେ? 6 ପଳେଇ ଆସିଲା ପିଲାମାନେ, ସେମ୍ ଆସିଲା। ତ କେଉଁଟା ତ ଆପଣମାନଙ୍କୁ ଇଜି ଲାଗୁଛି, ସେଇ ଟ୍ରିକ୍ଟା କରିବେ। ବୁଝିହେଲା? ନେକ୍ସଟ ଯିବା। ମାନେ କ'ଣ? ଯଦି ଆପଣଙ୍କ ମାନଙ୍କ ପାଖରେ ଦେଇଛି କ'ଣ, A by B equal to C by D, ଠିକ୍ ଅଛି? ତାହେଲେ ପିଲାମାନେ, ଏଇଟା ମନେ ରଖିଥାନ୍ତୁ, A plus B divided by A minus B ଯାହା ହେବ, C plus D divided by C minus D ତାହା ହେବ। ଏଇଟା ଇମ୍ପୋର୍ଟାଣ୍ଟ ପିଲାମାନେ, ଖାତା ପେନ୍ ବାହାର କରିକି ଏବେ ହିଁ ନୋଟ୍ କରିଦିଅନ୍ତୁ। ବୁଝିଲା? ନେକ୍ସଟ ଆଉ ଗୋଟେ କହିଦେଉଛି ପିଲାମାନେ, କ'ଣ ହେବ ଦେଖନ୍ତୁ। ଯଦି ଆମ ପାଖରେ A by B equal to C by D equal to E by F equal to K ଦେଇଛି। ତେବେ ପିଲାମାନେ ମନେ ରଖନ୍ତୁ, କ'ଣ ହେବ? A plus C plus E divided by B plus D plus ଏଫ୍ର value କେତେ ହେବ? କେ ହେବ। ବୁଝିଲା ପିଲାମାନେ? ନହେଲେ 2a plus 3b, ନାଇଁ sorry, 3c minus E divided by 2b plus 3d minus ଏଫ୍ର value ମଧ୍ୟ କେ ହେବ। ଏଇଟା ମନେ ରଖନ୍ତୁ ପିଲାମାନେ, ପ୍ରାୟତଃ ଏକ୍ଜାମ୍ରେ ପଚାରିପାରେ। ବୁଝିପାରିଲେ ନା? ପଚାରିଲେ ଆନ୍ସର୍ଟା ସାଙ୍ଗେ ସାଙ୍ଗେ ହେଇଯିବ, ଯଦି ଏଇଟା ମନେ ରଖିଛନ୍ତି ତେବେ। ଆଉ ଗୋଟେ ବି ଅଛି ପିଲାମାନେ, କ'ଣ? ଯଦି ଆମ ପାଖରେ 2a square plus 3c square minus 4e square ଅଛି divided by 2b square plus 3d square minus 4f square ଅଛି ପିଲାମାନେ, ତେବେ ଆର ଭ୍ୟାଲୁ ସର୍ବଦା କେ ସ୍କୋୟାର ସାଙ୍ଗେ ସମାନ ହେବ। ବୁଝିହେଲା ପିଲାମାନେ? ତ ନେକ୍ସଟ ଏବେ ଯିବା, ପ୍ରିଭିୟସ୍ ଇୟର କୋଶ୍ଚିନ୍ରେ କ'ଣ କ'ଣ ରେସିଓ ପ୍ରପୋର୍ସନ୍ ଆସିଛି ସଲ୍ଭ କରିବା। ଏ କୋଶ୍ଚିନ୍ଟା ପିଲାମାନେ RI 2021ରେ ଆସିଥିଲା। କ'ଣ ରହିଛି କୋଶ୍ଚିନ୍? କ'ଣ ରହିଛି ନା ଆମକୁ ଦେଇଛି x ratio y equal to କେତେ ଦେଇଛି ପିଲାମାନେ? 3 ରେସିଓ 4। ତ ଏକ୍ସର ଭ୍ୟାଲ୍ୟୁ କେତେ ହେବ ପିଲାମାନେ? ଏକ୍ସର ଭ୍ୟାଲ୍ୟୁ ହେବ 3, ୱାଇର ଭ୍ୟାଲ୍ୟୁ କେତେ ହେବ ପିଲାମାନେ? ୱାଇର ଭ୍ୟାଲ୍ୟୁ ହେବ 4। କିଛି କନଷ୍ଟାଣ୍ଟ ପାଖରେ ନେଇନି ପିଲାମାନେ, କାରଣ ଏଇଠି କୋଶ୍ଚିନ୍ରେ କ'ଣ ଦେଇଛି? 3x minus Y ରେସିଓରେ ଦେଇଛି ଏକ୍ସ ପ୍ଲସ୍ 2 ୱାଇ। ତ ଯଦି ଯାହା ବି ଯଦି ଟି ବି ନେଉଛେ, କ୍ୟାନସଲ୍ ହେଇଯିବ। ସେଥିପାଇଁ ମୁଁ ଡାଇରେକ୍ଟ 3 ଆଉ 4 ନେଇଗଲି। ତ ଆମକୁ କ'ଣ ଆଣିବାର ଅଛି? ଆଣିବାର ଅଛି 3x minus y divided by x plus 2y। ତ ଏକ୍ସ ଅଛି 3, 3 ଇଣ୍ଟୁ 3 କେତେ ପିଲାମାନେ? 9 ମାଇନସ୍ ୱାଇ କେତେ ଅଛି? 4, ଡିଭାଇଡେଡ଼ ବାଇ ଏକ୍ସ କେତେ ଅଛି ପିଲାମାନେ? ଏକ୍ସ ଅଛି 3 ପ୍ଲସ୍ 2 ୱାଇ, ୱାଇ ଅଛି 4, 2y, 2y equal to 8। ତ ଆନ୍ସର୍ କେତେ ଆସିଲା ପିଲାମାନେ? 9ରୁ 4 ଗଲେ 5, divided by 8 plus 3 କେତେ ପିଲାମାନେ? 11। ତ ଅପସନ୍ରେ ଅଛି ପିଲାମାନେ, option number A is correct। ବୁଝିହେଲା? ନେକ୍ସଟ ଯିବା ପିଲାମାନେ, କ'ଣ ରହିଛି ଦେଖିବା। ନେକ୍ସଟ ଆମର କ'ଣ ରହିଛି? ଏଇଟା ମଧ୍ୟ RI 2021ରେ ଆସିଥିଲା। The length of three rectangles having equal area, ବୁଝିପାରିଲେ, what will be the ratio of their breadth? ବୁଝିପାରିଲେ ପିଲାମାନେ? ଏଇଟା ଆସିଛି ମେଚୁରେସନରୁ, କିନ୍ତୁ ରେସିଓ ପଚାରିଛି। ଯେଉଁ ମୁଁ ଟିକେ ଆଗରୁ ଗୋଟେ କନସେପ୍ଟଟା କହିଥିଲି, ତା ଉପରେ କୋଶ୍ଚିନ୍ଟା ଆସିଛି କହିକି ମୁଁ ଏ କୋଶ୍ଚିନ୍ଟା ଆଣିଦେଇଛି। ପିଲାମାନେ ଦେଖନ୍ତୁ କ'ଣ ଦେଇଛି। ରେକ୍ଟାଙ୍ଗଲର ଲେନ୍ଥ ଦେଇଦେଇଛି କେତେ କେତେ ପିଲାମାନେ? 24, 12, 8। ଆଉ କ'ଣ କହିଛି? ଏରିଆ ଇକ୍ୱାଲ୍ କହିଛି। ତ ଲେଖିବା ପିଲାମାନେ, ଫାଷ୍ଟ ଲେନ୍ଥର ହେଉଛି, ଫାଷ୍ଟ ରେକ୍ଟାଙ୍ଗଲର ଏରିଆର ଫର୍ମୁଲା କ'ଣ? L1 B1। ସେକେଣ୍ଡ ନେବା L2 B2, L2 B2 equal to ଥାର୍ଡ଼ଟା ନେବା ପିଲାମାନେ L3 B3। ବୁଝିହେଲା ପିଲାମାନେ? ତ L1 କେତେ ଦେଇଦେଇଛି? 24। ତ 24 B1 equal to L2 କେତେ ଦେଇଛି ପିଲାମାନେ? 12, 12 B2 equal to L3 କେତେ ଦେଇଛି ପିଲାମାନେ? 8 B3। ବୁଝିହେଲା? ତାପରେ କ'ଣ କରିବା ପିଲାମାନେ? ସବୁ ଯାକ କେଥିରେ ଯିବ? ଫୋର୍ରେ ଯିବ। 4 2 ଯା 8, 4 3 ଯା, ନେକ୍ସଟ 4 6 ଯା। କେତେ ମିଳିଲା ପିଲାମାନେ? 6 3 2। ଆମକୁ ଫାଷ୍ଟ କ'ଣ ଆଣି, ଆମକୁ କ'ଣ ପଚାରିଛି ପିଲାମାନେ? କ'ଣ ପଚାରିଛି? What will the ratio of their breadth? ତ ଆମକୁ ପଚାରିଛି B1 ratio B2 ratio B3। ଠିକ୍ ଅଛି। ଦେଖନ୍ତୁ ପିଲାମାନେ, B1 ପାଖରେ ଅଛି 6, B2 ପାଖରେ ଅଛି 2 ଆଉ ଗୋଟେ 3। ଆର ମଲ୍ଟିପ୍ଲିକେସନ୍ କଲେ କେତେ ଆସିବ ପିଲାମାନେ? 6। ରେସିଓ B2 ପାଖରେ କେତେ ଅଛି ପିଲାମାନେ? B2 ପାଖରେ ଅଛି 3। ତ ଆମକୁ B1 multiplication B3 କଲେ କେତେ ଆସିବ ପିଲାମାନେ? 6 2 ଯା 12। ନେକ୍ସଟ ଅଛି ଆମର B3 ପାଖରେ 2 ଅଛି ପିଲାମାନେ, B3 ପାଖରେ 2 ଅଛି। ଆମକୁ ମଲ୍ଟିପ୍ଲିକେସନ୍ କାହା ସହିତ କାହା ସହିତ? 6 ଆଉ 3 ସହିତ ମଲ୍ଟିପ୍ଲିକେସନ୍ କଲେ କେତେ ଆସିବ ପିଲାମାନେ? 18। ତ 6 1 ଯା, 6 2 ଯା, 6 3 ଯା, କେତେ ପଳେଇ ଆସିଲା ପିଲାମାନେ? 1:2:3 ଦେଇଛି ପିଲାମାନେ ଅପସନ୍ରେ। Option number D is correct। ବୁଝିଲା ପିଲାମାନେ? ନେକ୍ସଟ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି?
ଏଇଟା ଆସିଥିଲା OSSC CGL 2023ରେ। ଏ ବେଗ୍ କଣ୍ଟେନ୍ କେତେ ପିଲାମାନେ? 410 ଇନ୍ ଫର୍ମ ଅଫ୍, ଗୋଟେ ବେଗ୍ରେ କେତେ ଟଙ୍କା ଅଛି ପିଲାମାନେ? 410 ଟଙ୍କା ଅଛି ଦେଇଛି। ବୁଝିପାରିଲେ କ'ଣ କହିଛି? ତା ଭିତରେ 5 rupees, 2 rupees, 1 ରୁପିସ୍ର କଏନ୍ସ ଅଛି। If the number of coins in the ରେସିଓରେ ଦେଇଦେଇଛି 4:6:9। କେଉଁଥିରୁ ଆଣିବାର ଅଛି? 1 rupees coin. What is the number of 2 rupees coin କେତେ ଅଛି ପଚାରିଛି। ଠିକ୍ ଅଛି ପିଲାମାନେ, କରିବା। ଦେଖନ୍ତୁ, ଫାଷ୍ଟ କେତେ ଦେଇଛି ପିଲାମାନେ? 5 ରୁପିସ୍ କଏନ୍ର ରେସିଓ ଦେଇଦେଇଛି, ନମ୍ବର ଅଫ୍ ରେସିଓ 4, ତ into 4x plus 2 ratio 2 ରୁପିସ୍ର କେତେ ଦେଇଛି ପିଲାମାନେ? 6 ପ୍ଲସ୍ 1 ରୁପିସ୍ର କେତେ ଦେଇଛି ପିଲାମାନେ? 9 ଇକ୍ୱାଲ୍ ଟୁ ଟୋଟାଲ୍ ପଇସା କେତେ କହିଛି? 410। ବୁଝିଲା ପିଲାମାନେ? 5 ଟଙ୍କା, 2 ଟଙ୍କା, ଟଙ୍କାଟେ ଥିଲା, ତାର ନମ୍ବର ଅଫ୍ କଏନ୍ସର ରେସିଓ ଦେଇଦେଇଛି 4, 6, 9। ଯେତେବେଳେ ଆମେ ନମ୍ବର ଅଫ୍ କଏନ୍ସ ଇଣ୍ଟୁ ରୁପିସ୍କୁ ମଲ୍ଟିପ୍ଲିକେସନ୍ କଲେ ଟୋଟାଲଟା ଆସିବ। ବୁଝିହେଲା? ତ ଆମକୁ କେତେ କ'ଣ ମିଳିଲା ପିଲାମାନେ? ଗୋଟେ ମିଳିଲା 20x plus 12x plus 9x equal to କେତେ ଦେଇଛି ପିଲାମାନେ? 410। ତ ପ୍ଲସ୍ କରିଦେଲେ ଏଇଟା କେତେ ପିଲାମାନେ? 20 plus 12, 32, 32 plus 9, 41x equal to କେତେ ଅଛି? 410। କ୍ୟାନସଲ୍ କଲେ କେତେ ଆସିଲା ପିଲାମାନେ? ଏକ୍ସ ଇକ୍ୱାଲ୍ ଟୁ ଆସିଲା 10। 2 ରୁପିସ୍ କଏନ୍ ପଚାରିଛି। 2 ରୁପିସ୍ କଏନ୍ କେତେଟା ଅଛି ପିଲାମାନେ? 6x। ତ ଏକ୍ସ କେତେ ପଳେଇ ଆସିଲା ପିଲାମାନେ? 10। ତ 6x equal to କେତେ ଆସିବ ପିଲାମାନେ? 60 ଅଛି ପିଲାମାନେ ଅପସନ୍ରେ। Option number C is correct. Next ଯିବା, 4 ନମ୍ବର କ'ଣ ରହିଛି? ଗିଭେନ୍ ଦ ରେସିଓସ୍ କ'ଣ କ'ଣ ଦେଇଛି ପିଲାମାନେ? ଦେଇଛି ଏ ରେସିଓ ବି ଦେଇଦେଇଛି କେତେ ପିଲାମାନେ? 3:5। ବି ରେସିଓ ସି ଦେଇଦେଇଛି 7:9। ତ ପଚାରିଛି କ'ଣ? A ratio B ratio C କେତେ? ତ ଏ ବି ଦେଇଛି କେତେ? 3:5। ଦେନ୍ ବି ସି ଦେଇଛି 7:9। ମୁଁ ଟିକେ ଆଗରୁ କହିଥିଲି ପିଲାମାନେ, କ'ଣ କରିବା? ଯେଉଁ ଜାଗାଟା ଖାଲି ଅଛି ତା ପୂର୍ବରୁ ଯାହା ଅଛି ପକାଇଦେବା। ଦେନ୍ ଏଠି 7 ଅଛି, ଏଠି 7 ପକାଇଦେବା, ତାପରେ ମଲ୍ଟିପ୍ଲିକେସନ୍ କରିଦେବା। କେତେ ଆସିବ ପିଲାମାନେ? 21, 35, ନେକ୍ସଟ ଆମର 45। ବୁଝିହେଲା ପିଲାମାନେ? ତ ଆମର କ'ଣ ରେସିଓରେ ପଳେଇ ଆସିଲା? 21, 35, 45। Answer option number 4 is correct. Next ଯିବା, କ'ଣ ଦେଇଛି ପିଲାମାନେ? ଏନ୍ ଏମାଉଣ୍ଟ ଦେଇଦେଇଛି କେତେ ପିଲାମାନେ? 1050। ଏ distributed among A, B, C ରେସିଓରେ ଡିଷ୍ଟ୍ରିବ୍ୟୁଟ୍ ହେଲା। What is the difference between share of C and B? ତ କ'ଣ କରିବା ପିଲାମାନେ? ଏମାଉଣ୍ଟ ଦେଇଦେଇଛି, ଡିଷ୍ଟ୍ରିବ୍ୟୁଟେଡ୍ ହେଲା। ଗୋଟେ କ'ଣ ଦେଲା? ଫାର୍ଷ୍ଟ ହେଉଛି 2x, ତାପରେ ନେବା 5x, ତାପରେ ହେଲା 8x। Total କେତେ ହେଲା ପିଲାମାନେ? 1050। ପ୍ଲସ୍ କରିଦିଅନ୍ତୁ। 15x equal to କେତେ ଆସିଲା ପିଲାମାନେ? 1050। କ୍ୟାନସଲ୍ କରିବା। 5ରେ ହେଲେ 5 3 ଯା, 5 2 ଯା, 1 0। ଏଇଟାକୁ କ୍ୟାନସଲ୍ କଲେ 3 1 ଯା, 3 7 0। ତ ଏକ୍ସର ଭ୍ୟାଲୁ କେତେ ପଳେଇ ହେଲା ପିଲାମାନେ? 70। What is the difference between the share C and B? C B ର ଡିଫରେନ୍ସ କେତେ ଅଛି ପିଲାମାନେ? 8 ରୁ 5 ଗଲେ କେତେ? 8 ରୁ 5 ଗଲେ 3, ତ ଇଣ୍ଟୁ 3। ତ କେତେ ଆସିବ ପିଲାମାନେ? 210। Option number C is correct. Last number question କ'ଣ ରହିଛି ଦେଖନ୍ତୁ ପିଲାମାନେ। ଏଇଟା ଆସିଥିଲା LTR 2025ରେ। କ'ଣ ଦେଇଛି? ଏ, ବି, ସି ତିନି ଜଣ କ୍ରିକେଟ ପ୍ଲେୟର ଥିଲେ। ସେ ଭିତରୁ ଏ ରେସିଓ ବି କେତେ ଦେଇଦେଇଛି ପିଲାମାନେ? 3:2। ନେକ୍ସଟ ଆମକୁ କହିଛି ବିର ଆଉ ସିର ସେୟାର କ'ଣ ପିଲାମାନେ? ସମାନ ବୋଲି କହିଛି। ତାପରେ କ'ଣ କହିଛି ପିଲାମାନେ? ଟୁଗେଦର ଦେ ସ୍କୋର୍ଡ କେତେ ଦେଇଛି? 3 4 2 ଦେଇଦେଇଛି। Next, then the run scored by ବିର କେତେ ପଚାରିଛି। ବୁଝିହେଲା ପିଲାମାନେ? ତ ଏ ବି ଦେଇଛି 3:2। ତ ବି ଆଉ ସିର ସମାନ, ତ ବିର ଅଛି 2, ସିର ମଧ୍ୟ ହେବ 2। ତ ଟୋଟାଲ କେତେ ଆସିଲା ପିଲାମାନେ? 3:2:2। ଟୁଗେଦର ମାନେ ବି ଆଉ ସିର କେତେ ଦେଇଛି? 342। ତ ଫୋର୍ ଏଇଥିରେ ମିଶାଇଲେ କ'ଣ ଆସିବ? 4। 4 ବରାବର 342। 1 ବରାବର 342 ଡିଭାଇଡେଡ଼ ବାଇ 4। ତ ବିର ପଚାରିଛି, ବିର କେତେ ପିଲାମାନେ? 2। ତ 2 ବରାବର କେତେ ହେବ ପିଲାମାନେ? 2 ବରାବର 342 divided by 4 into 2।
2କୁ 4କୁ କ୍ୟାନସଲ୍ କଲେ, ଏଇଟାକୁ ଏଇଟା କ୍ୟାନସଲ୍ କଲେ କେତେ ଆସିବ? 271 ଦେଇଛି ପିଲାମାନେ। ହଁ, option number D is correct. ପିଲାମାନେ, ନେକ୍ସଟ କ୍ଲାସ୍ରେ ପରସେଣ୍ଟେଜ୍ ଆମେ ଡିସ୍କସନ୍ କରିବା। ପରସେଣ୍ଟେଜ୍ ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର, ଯେଉଁଠିକି ପ୍ରାୟତଃ 50ରୁ 60% ସେଇଠି କଭର୍ ହେଇଯାଇଥାଏ। ଠିକ୍ ଅଛି,